हरि ओम्। कक्षायाम् अस्मिन् सर्वेभ्यो स्वागतम् अभिनन्दनं च। छात्राः, पूर्वस्मिन् कक्षायां वयं सप्तमः श्लोकः पठितवन्तः। अद्य अष्टमः श्लोकः पठिष्यामः। एतत्पर्यन्तं वयं यान् पद्यान् पठितवन्तः तद् भवति प्रथमः आसीत् मङ्गलाचरणं। पुनरावृत्ति कुर्मः इदानीं तेषां श्लोकानां। प्रथमं वयं पठितवन्तः यत् मङ्गलाचरणं वागार्थविव सम्पृक्तौ वागर्थप्रतिपत्तये जगतः पितरौ वन्दे पार्वती परमेश्वरौ। तदनन्तरम् आसीत् क्व सूर्यप्रभो वंश क्व चाल्पविषयामतिः तितीर्षु दुस्तरं मोहात् उडुपेनस्मि सागरं। तृतीयमासीत् मन्दः कवि यशः पार्थी गमिष्यामि उपहास्यतां प्रांशुलाभे फले लोभात् उद्बाहुरिव वामनः। तदनन्तरम् आसीत् अथवा कृतवाग्द्वारे वंशेऽस्मिन् पूर्वसुरभिः मणौ वज्रसमुत्कीर्णे सूत्रस्य इव अस्ति मे गतिः। तदनन्तरं महाकविकालिदासः रघूणां चरितं गुणान् वर्णयितुम् एतानि श्लोकानि रचितानि महाकविकालिदासेन। सोऽहमाजन्मशोधानाम् आफलोदयकर्मणाम् आसमुद्रक्षितीशानाम् अनाकरथवर्त्मनं। तदनन्तरं यथा विधिहुताग्नीनां यथा कामाचितार्थिनं यथापराधदण्डानां यथा कालप्रबोधिनं। तदनन्तरमासीत् त्यागाय संवृत अर्थानां सत्याय मितभाषिणं यशसे विजिगीषाणां प्रजायै गृहमेधिनाम्। एतत्पर्यन्तं वयम् एतानि पद्यानि पठितवन्तः। तर्हि अद्य वयम् अष्टमं पद्यं पठिष्यामः। तत्पद्यमासीत् शैशवे अभ्यस्तविद्यानं यौवने विषयीषिणं वार्धक्ये मुनिवृत्तीनां यौवनान्ते तनुत्यजाम्। ପିଲାମାନେ, ଆଜି ଏହି ଶ୍ଲୋକଟି ଆମେ ପଢ଼ିବା। अस्मिन् श्लोके अपि महाकवि कालिदासः, ଏହି ଶ୍ଲୋକରେ ମଧ୍ୟ ମହାକବି କାଳିଦାସ ସେଇ ରଘୁବଂଶୀୟ ରାଜାମାନଙ୍କର ଗୁଣ କ'ଣ କ'ଣ ବିଶେଷ ଗୁଣ ଥିଲା ସେହି ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି ମହାକବି କାଳିଦାସ। ପ୍ରଥମେ ଏହାର ସନ୍ଧି ବିଷୟ ଦେଖିନେବା, ତାପରେ ଏହାର ପ୍ରତ୍ୟେକ ଶବ୍ଦର ଅର୍ଥ, ତାପରେ ସମାସ, ତାପରେ ଅନ୍ୱୟ, ତାପରେ ଏହାର ବ୍ୟାଖ୍ୟା। ପିଲାମାନେ ପଢ଼ିବା, ଟିକେ ଧ୍ୟାନରେ ଅବଧାନରେ ଟିକେ ଶୁଣ। ଯଦି ଆମେ ପ୍ରତ୍ୟେକ ଶ୍ଲୋକକୁ ଠିକ୍ ଭାବରେ ନ ଶୁଣିବା ତେବେ ଆମର ବୁଝିବାରେ ବହୁତ କ୍ଲିଷ୍ଟ ଅନୁଭବ କରିବା। ଯଦି ଧ୍ୟାନରେ ଶୁଣିନେବା, ଏ ଅତି ସହଜ ସରଳ ମହାକବି କାଳିଦାସଙ୍କ ଦ୍ୱାରା ବିରଚିତ ଉପମା ଅଳଙ୍କାର ଯୁକ୍ତ ଛନ୍ଦଯୁକ୍ତ ଏହି ରଘୁବଂଶ ମହାକାବ୍ୟ ଅତି ସୁନ୍ଦର ଭାବରେ ଆମେ ଏହାର ରସାସ୍ୱାଦନ କରିପାରିବା। ପିଲାମାନେ, ତେବେ ଟିକେ ଧ୍ୟାନରେ ଦେଖ। ଶୈଶବେ ଅଭ୍ୟସ୍ତ ବିଦ୍ୟାନାं यौवने ବିଷୟୀଷିଣं ବାର୍ଦ୍ଧକ୍ୟେ ମୁନିବୃତ୍ତୀନାं यौवନାନ୍ତେ ତନୁତ୍ୟଜಂ। ବାର୍ଦ୍ଧକ୍ୟେ ମୁନିବୃତ୍ତୀନାं यौवନାନ୍ତେ ତନୁତ୍ୟଜಂ। ପ୍ରଥମେ ପିଲାମାନେ ସନ୍ଧି ବିଚ୍ଛେଦ ଦେଖିନେବା। ସନ୍ଧି ବିଚ୍ଛେଦ ଶୈଶବେ ଅଭ୍ୟସ୍ତ ବିଦ୍ୟାନାं, ଶୈଶବେ ଅଭ୍ୟସ୍ତ ବିଦ୍ୟାନାं, ଶୈଶବେ ଅଭ୍ୟସ୍ତ ବିଦ୍ୟାନାं ଲେଖିନିଅ। ଶୈଶବେ ଯୁକ୍ତକ ଅଭ୍ୟସ୍ତ ବିଦ୍ୟାନାं, ଅଭ୍ୟସ୍ତ ବିଦ୍ୟାନାं ଇଏ ଗୋଟିଏ ସନ୍ଧି ପଦ ରହିଛି। ଶୈଶବେ ଅଭ୍ୟସ୍ତ ବିଦ୍ୟାନାं ଅର୍ଥାତ୍ ଶୈଶବେ ଅର୍ଥାତ୍ ବାଲ୍ୟକାଳରେ। ପିଲାମାନେ ପ୍ରତ୍ୟେକ ଶବ୍ଦର ଅର୍ଥ ମନେ ରଖ। ତା ସହିତ ଶୈଶବ କହିଲେ ବାଲ୍ୟକାଳରେ, ଅଭ୍ୟସ୍ତ ବିଦ୍ୟାନାମ ବିଦ୍ୟା ଗୁଡ଼ିକର ଅଭ୍ୟାସ କରୁଥିଲେ। ବିଦ୍ୟା ଅନେକ ପ୍ରକାର ଅଛି, ଧନୁର୍ବିଦ୍ୟା, ହଁ, ବେଦ ଅଧ୍ୟୟନ କରିବା, ଆୟୁର୍ବିଦ୍ୟା, ଚିକିତ୍ସା ବିଜ୍ଞାନ, ହଁ, କଳା, ସାହିତ୍ୟ, ହଁ, ଭାସ୍କର୍ଯ୍ୟ, ଶିଳ୍ପ, ଏଇସବୁ ଅନେକ ଗୁଡ଼ିଏ ବିଦ୍ୟା ସେ ଶୈଶବ ଅବସ୍ଥାରେ ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ବ୍ରହ୍ମଚର୍ଯ୍ୟ, ବ୍ରହ୍ମಂ ଚରତି ଇତି ବ୍ରହ୍ମଚାରୀ, ବ୍ରହ୍ମେଣ ଚରତି ଇତି ବ୍ରହ୍ମଚାରୀ, ଅର୍ଥାତ୍ ବ୍ରହ୍ମ ବିଷୟକ ଜ୍ଞାନ ଅଧ୍ୟୟନ କରୁଥିଲେ ସେଇ ବ୍ରହ୍ମଚାରୀ ଆଶ୍ରମରେ, ଅର୍ଥାତ୍ ଗୁରୁଙ୍କ ଆଶ୍ରମରେ କି ସେ ଆଧ୍ୟାତ୍ମିକ ବିଦ୍ୟା ସହିତ ଶାରୀରିକ କିପରି ଯୁଦ୍ଧ କରିବେ, ଧନୁ ତୀର କିପରି ଚଲାଇବେ ସେହି ବିଷୟରେ ଅଧ୍ୟୟନ କରୁଥିଲେ ଏବଂ ତତ୍ସହିତ କଳା, ସାହିତ୍ୟ, ସଙ୍ଗୀତ ଏସବୁ ମଧ୍ୟ ସେ ରଘୁବଂଶ ରାଜାମାନେ ଅଧ୍ୟୟନ କରିଥିଲେ। ସେଇଥିପାଇଁ କହିছে ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ, ଶୈଶବେ ଯୁକ୍ତକ ଅଭ୍ୟସ୍ତ ବିଦ୍ୟାନାମ, ଶୈଶବେ ଅଭ୍ୟସ୍ତ ବିଦ୍ୟା। ଯୌବନେ ବିଷୟୀଷିଣାମ, ବିଷୟୈ ବିଷୟୈଷିଣାମ, ବିଷୟ ଯୁକ୍ତକ ଏଷିଣାମ ବିଷୟୀଷିଣାମ। ଦେଖିନ ପିଲାମାନେ, ବିଷୟ ଯୁକ୍ତକ ଏଷିଣାମ ବିଷୟୀଷିଣାମ, ସନ୍ଧି ବିଷୟ ଦେଖିନିଅ। ବିଷୟ ଯୁକ୍ତକ ଏଷିଣାମ, ବିଷୟ, ବିଷୟ ହେଲା ବିଷୟ ବାସନା। ହଁ, ଯୌବନେ ବିଷୟୀଷିଣାମ ଅର୍ଥାତ୍ ଇନ୍ଦ୍ରିୟ ସୁଖ ପ୍ରାପ୍ତି ନିମିତ୍ତାୟ ୟାନି ବିଦ୍ୟାନ ଆବଶ୍ୟକମ ତସ୍ମିନ୍ ବିଷये ते ପାରଙ୍ଗତଃ ଆସନ୍। କେ? ରଘୁବଂଶୀର ରାଜାମାନେ ସେ ବିଷୟ ବାସନା ଅର୍ଥାତ୍ ଇନ୍ଦ୍ରିୟ ସୁଖାଦି, ହଁ, କିପରି କ୍ରୀଡ଼ା କରିବେ, କିପରି ଅଭିନୟ କରିବେ, ହଁ, କିପରି ଭାବରେ ରଣାଙ୍ଗନରେ ଯୁଦ୍ଧ କରିବେ, କୁସ୍ତି, ହଁ, ବିଷୟ ଯାହା ତାଙ୍କୁ ଭଲ ଲାଗୁଥିଲା। ଏବଂ ଯୌବନ ଅବସ୍ଥାରେ ଯଥା ଦାରା ଗ୍ରହଣ କରିବା, ପତ୍ନୀ ଗ୍ରହଣ କିପରି କରିବେ, ଇନ୍ଦ୍ରିୟ ସୁଖ ନିମିତ୍ତ ଭଲ ଭୋଜନ ଖାଇବେ, ହଁ, ଭଲ ଚଳଚ୍ଚିତ୍ର ଦେଖିବେ, ଏହିପରି ଭାବରେ ସେ ସେତେବେଳେ ଆନନ୍ଦ ବିନୋଦନ ପାଇଁ ବିଭିନ୍ନ ପ୍ରକାର ବିଦ୍ୟା ଆହରଣ କରୁଥିଲେ ରଘୁବଂଶୀୟ ରାଜାମାନେ। ସେଇଥିପାଇଁ ଯୌବନେ ବିଷୟୀ ଏଷିଣାମ, ଏଷିଣାମ ଶବ୍ଦର ଅର୍ଥ ପିଲାମାନେ ଲେଖିବ, ଭୋଗ ବିଳାସ ଅନ୍ୱେଷଣ କରୁଥିଲେ। ଏଷିଣାମ ଅନ୍ୱେଷଣ କରିବା, ଏଷିଣାମ ଶବ୍ଦର ଅର୍ଥ ଅନ୍ୱେଷଣ କରିବା। ଯୌବନରେ ବିଷୟୀ ଭୋଗ ବିଳାସ ଅର୍ଥାତ୍ କିପରି ମହାନ ପ୍ରସାଦରେ ରହିବେ, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବେ, ହଁ, ବିଭିନ୍ନ ନୃତ୍ୟାଙ୍ଗନାଙ୍କ ନୃତ୍ୟ ଦେଖିବେ, ଏହିସବୁ ବିଷୟ ପ୍ରତି ସେ ଆକୃଷ୍ଟ ରହୁଥିଲେ, ବିଷୟ ଅନ୍ୱେଷଣ କରୁଥିଲେ ରଘୁବଂଶୀୟ ଯୌବନ ଅବସ୍ଥାରେ। ବାର୍ଦ୍ଧକ୍ୟ ମୁନିବୃତ୍ତି ନାମ, ବାର୍ଦ୍ଧକ୍ୟ ଅବସ୍ଥାରେ ମୁନେହେ ବୃତ୍ତି ହି ତେଷାಂ ମୁନିବୃତ୍ତି ନାମ, ମୁନି ମାନେ ଯେଉଁଭଳି ଆଚରଣ କରୁଥିଲେ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ରଘୁବଂଶୀୟ ରାଜାମାନେ ସେଇ ମୁନିମାନଙ୍କର ବୃତ୍ତିକୁ ଆଚରଣ କରୁଥିଲେ। ମୁନିମାନେ କ'ଣ କରୁଥିଲେ? ତପ କରୁଥିଲେ, ସ୍ୱାଧ୍ୟାୟ କରୁଥିଲେ, ଈଶ୍ୱର ପ୍ରଣିଧାନ କରୁଥିଲେ। ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, କ୍ରିୟାଯୋଗ, ଏହିସବୁ ସେ ଏହିସବୁ କାର୍ଯ୍ୟରେ ନିଜର ସମୟ ଅତିବାହିତ କରୁଥିଲେ। କେଉଁ ସମୟରେ? ବାର୍ଦ୍ଧକ୍ୟ ଅବସ୍ଥାରେ। ପୁନଃ ୟୋଗନାନ୍ତେ ତନୁତ୍ୟଜାମ, ୟୋଗନାନ୍ତେ ଏହା ସନ୍ଧି ଲେଖିନିଅ ପିଲାମାନେ, ୟୋଗେନ ଅନ୍ତେ ୟୋଗନାନ୍ତେ, ଯୋଗେନ ଯୁକ୍ତକ ଅନ୍ତେ, ଯୋଗନାନ୍ତେ, ଯୋଗେନ ଅନ୍ତେ, ଅନ୍ତେ ଅର୍ଥାତ୍ ଶେଷରେ, ଅର୍ଥାତ୍ ବାର୍ଦ୍ଧକ୍ୟ ଅବସ୍ଥା ଅର୍ଥାତ୍ ଶେଷ ଅବସ୍ଥା, ଶେଷ ଅତି ମତଲବ ଜୀବନର ଅସ୍ତାଞ୍ଚଳରେ, ଅର୍ଥାତ୍ ଜୀବନ ଯେପରି ସରି ସରି ଆସୁଛି, ବାର୍ଦ୍ଧକ୍ୟ ଅବସ୍ଥାର ଶେଷ ସୀମାରେ ପହଞ୍ଚିବା ସମୟରେ ସେ ଯୋଗ ନାନ୍ତେ ଯୋଗ ଆଚରଣ କରୁଥିଲେ। ଯୋଗ ଯୋଗ ଇତ୍ୟୁକ୍ତେ ଯଜୁର୍ଯୋଗ ଯୋଗ ଚିତ୍ତବୃତ୍ତି ନିରୋଧ। ହଁ, ଯେଉଁ ଅଷ୍ଟାଙ୍ଗ ଯୋଗ ଯେମିତି ତପ ସ୍ୱାଧ୍ୟାୟ ଆମର ରହିଛି, ଅଷ୍ଟାଙ୍ଗ ଯୋଗ ମଧ୍ୟ ରହିଛି ଧାରଣା, ଧ୍ୟାନ, ସମାଧି, ତାପରେ ୟମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ଏଇ ଅଷ୍ଟାଙ୍ଗ ଯୋଗ। ୟମ କରୁଥିଲେ, ନିୟମ କରୁଥିଲେ, ଆସନ କରୁଥିଲେ, ପ୍ରାଣାୟାମ କରୁଥିଲେ, ପ୍ରତ୍ୟାହାର କରୁଥିଲେ, ଧାରଣା ଦେଉଥିଲେ, ଧ୍ୟାନ କରୁଥିଲେ। ହଁ, ତାପରେ ଶେଷରେ ସମାଧିରେ ପହଞ୍ଚି ସେ ଯୋଗ ନାନ୍ତେ, ଯୋଗର ଅନ୍ତରେ ଯୋଗ ଆଚରଣ କରି ଯୋଗର ଅନ୍ତିମ ଅବସ୍ଥା ସମାଧିରେ ପ୍ରାପ୍ତ ହେଉଥିଲେ, ଅର୍ଥାତ୍ ନିଜର ତନୁ ତ୍ୟଜାନ, ତନୁ ଅର୍ଥାତ୍ ଶରୀରକୁ ତ୍ୟାଗ କରିଦେଉଥିଲେ। ସେମାନେ ପ୍ରାୟ ତାଙ୍କ ଶରୀରକୁ ନିଜ ଇଚ୍ଛା ଅନୁସାରେ ତ୍ୟାଗ କରୁଥିଲେ। ଏହିପରି ଭାବରେ ମହାକବି କାଳିଦାସ ଏ ରଘୁବଂଶୀୟ ମହାନ ରାଜାମାନେ ନିଜର ସମଗ୍ର କାର୍ଯ୍ୟକଳାପ ସମାପ୍ତ କରିସାରି ନିଜର ଇଚ୍ଛା ଅନୁସାରେ ଯୋଗ ଆଚରଣ କରି ଯୋଗ ନାନ୍ତେ, ଯୋଗ ଦ୍ୱାରା, ଯୋଗେନ ଅନ୍ତେ, ଅନ୍ତେ ଯୋଗ ଦ୍ୱାରା ହିଁ ତାଙ୍କର ତନୁ ଶରୀର ତ୍ୟାଗ କରୁଥିଲେ, ମୃତ୍ୟୁବରଣ କରୁଥିଲେ ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ସନ୍ଧି ଦେଖିଲେ ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ, ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ, ବିଷୟ ଏଷିଣାମ, ଏଷିଣାମ ଅର୍ଥାତ୍ ଅନ୍ୱେଷଣ କରିବା, ଏଷିଣାମ ଇଚ୍ଛା କରୁଥିଲେ, ବିଷୟ ଭୋଗ ବିଳାସ ଏଷିଣାମ ଅନ୍ୱେଷଣ କରୁଥିଲେ। ଯୋଗନାନ୍ତେ ଯୋଗେନ ଯୁକ୍ତକ ଅନ୍ତେ ଯୋଗନାନ୍ତେ। ସନ୍ଧି ସରିଗଲା ପିଲାମାନେ, ହଁ, ଭଲ ଭାବରେ ଲେଖି ନେବ। ତାପରେ ଆମେ ଦେଖିବା ଆର ବ୍ୟାକରଣର ଦ୍ୱିତୀୟ ସୋପାନ ସମାସ। କ'ଣ କ'ଣ ସମାସ ହୋଇପାରିବ?
ପ୍ରଥମ ସମାସ ରହିଛି ଅଭ୍ୟସ୍ତ ବିଦ୍ୟାନାମ। ଅଭ୍ୟସ୍ତ ବିଦ୍ୟାନାମ କେମିତି? ଅଭ୍ୟସ୍ତାଃ ବିଦ୍ୟାଃ ୟୈଃ ତେ ତେଷାಂ, ବହୁବ୍ରୀହି ସମାସ ହେବ। ଅଭ୍ୟସ୍ତ ବିଦ୍ୟାନାମ। ଅଭ୍ୟସ୍ତ ବିଦ୍ୟାନାମ ସମାସ ଲେଖିନେବ ପିଲାମାନେ। ଅଭ୍ୟସ୍ତ ବିଦ୍ୟାନାମ କଣ ହବ? ଅଭ୍ୟସ୍ତ ବିଦ୍ୟାନାମ ୟୈଃ ତେ, ୟୈଃ ତେ। ତେବେ ୟୈଃ ତେ ଅର୍ଥାତ୍ ତେଷାମ ଏଠାରେ କଣ ହେଇଯିବ ପିଲାମାନେ? ବହୁବ୍ରୀହି ସମାସ ହେଇଯାଇଛି। ବହୁବ୍ରୀହି ସମାସ ହେଇଯିବ। ତାପରେ ଦ୍ୱିତୀୟ ସମାସ ଆସିବ ବିଷୟିଷିଣାମ। ବିଷୟାନ ଈଶନ୍ତେ ଇତି, ଇତି ଯୋଗରେ କ'ଣ ହୁଏ? ଉପପଦ ତତ୍ପୁରୁଷ ସମାସ ହୋଇଥାଏ ପିଲାମାନେ। ଉପପଦ ତତ୍ପୁରୁଷ ସମାସ। ବିଷୟାନ ଈଶନ୍ତେ ଇତି ବା ଈଶିତୁମ ଶୀଲମ ତେଷାମ ୟେଷାମ ଇତି, ଈଶିତୁମ ଶୀଲମ ୟେଷାମ ଇତି, ଈଶିତୁମ ଶୀଲମ ୟେଷାମ ଇତି ତେଷାମ ଉପପଦ ତତ୍ପୁରୁଷ ହେବ। ଅର୍ଥାତ୍ ବିଷୟାନ ଈଶନ୍ତେ ଇତି କ'ଣ? ବିଷୟିଷିଣାମ, ବିଷୟାନ ଈଶନ୍ତେ ଇତି ବିଷୟିଷିଣାମ। ବିଷୟାନ ଈଶନ୍ତେ ଇତି ବା ଈଶିତୁಂ ଶୀଲಂ ଯଶାମ ଇତି। ତେବେ ଏଟା କୋଉ ସମାସ ହେଇଯିବ ପିଲାମାନେ? ଉପପଦ ତତ୍ପୁରୁଷ। ତତ୍ପୁରୁଷ ସମାସ। ଦେଖିନେଲ ପିଲାମାନେ, ଦେଖିନିଅ। ତା ପରବର୍ତ୍ତୀ ଦେଖିଦେବା। ଦେଖିନିଅ, ଅଭ୍ୟସ୍ତ ବିଦ୍ୟା ନା ଅଭ୍ୟସ୍ତ ବିଦ୍ୟା ଏଇତେ ବହୁବ୍ରୀହି ସମାସ ହେଲା। ହଁ, ବିଷୟିଷିଣାମ ଦେଖିନେବ, ବିଷୟିଷିଣାମ ହେଇଯିବ। ବିଷୟାନ ଈଶନ୍ତେ ଇତି, ଇତି ଯୋଗରେ ଉପପଦ ତତ୍ପୁରୁଷ ସମାସ ହୁଏ। ଈଶିତୁମ ଶୀଲମ ୟେଷାମ ଇତି, ଇତି ଯୋଗରେ ମଧ୍ୟ ଉପପଦ ତତ୍ପୁରୁଷ ସମାସ ହେଇଛି। ତାପରେ ରହିଛି ମୁନିବୃତ୍ତିନାମ, ମୁନିନାମ ଇବ ବୃତ୍ତିମ ୟେଷାମ ତେ ବହୁବ୍ରୀହି ସମାସ। ମୁନିବୃତ୍ତିନାମ, ମୁନିନାମିବ ମୁନିନାମ ଇବ ବୃତ୍ତିಂ ୟେଷାମ ତେ, ଅର୍ଥାତ୍ ରଘୁବଂଶୀୟ ରାଜନଃ। ହଁ, ମୁନିନାମ ବୃତ୍ତିମ ୟେଷାମ ତେ ମୁନିବୃତ୍ତିନାମ, ଇଏ ମଧ୍ୟ କଣ ହେଲା? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଲେଖିନେବ। ତା ପରବର୍ତ୍ତୀ ସମାସ ରହିଛି ତନୁତ୍ୟଜାମ। ତନୁಂ ଦେହಂ ତ୍ୟଜନ୍ତି ଇତି ଉପତତ୍ପୁରୁଷ ସମାସ। ତନୁତ୍ୟଜା। ତନୁ, ତନୁ ଅର୍ଥାତ୍ କଣ? ଶରୀର, ଦେହ। ଲେଖିନେବ ତନୁତ୍ୟଜା, ତନୁಂ ତ୍ୟଜନ୍ତି ଇତି ତନୁତ୍ୟଜା। ଉପପଦ ତତ୍ପୁରୁଷ, ତତ୍ପୁରୁଷ ସମାସ। ଉପ ତତ୍ ମାନେ ତତ୍ପୁରୁଷ ସମାସ ବୋଲେ ମାନେ ବୁଝିନେବ।
ତେବେ ଏତିକି ଥିଲା ପିଲାମାନେ କ'ଣ ସମାସ। ଏବଂ କାରକ ବିଭକ୍ତି ସବୁ ଜାଣିଛ। କାରକ ବିଭକ୍ତି ଶୈଶବେ ଅଧିକରଣେ, ହଁ, ଅବସ୍ଥାଧିକରଣେ ବା ବିଷୟାଧିକରଣେ ସପ୍ତମୀ ବିଭକ୍ତି, ହଁ, ଯୌବନେ ମଧ୍ୟ ଅଧିକରଣେ ସପ୍ତମୀ ବିଭକ୍ତି ତଥା ବାର୍ଦ୍ଧକ୍ୟେ ଏସବୁ ସପ୍ତମୀ ବିଭକ୍ତି, ହଁ, ଅଧିକରଣ ସପ୍ତମୀ ବିଭକ୍ତି। ଯୋଗେନ, ଯୋଗେନ ହେଲା ଯୋଗ ଦ୍ୱାରା କରଣେ ତୃତୀୟ ହେବ ପିଲାମାନେ ଏଠି, ହଁ, କରଣେ ତୃତୀୟ ବିଭକ୍ତି ହେବ। ଯୋଗନେ ଅନ୍ତେ, ଯୋଗେନ ଯୁକ୍ତକ ଅନ୍ତେ, ଯୋଗନାନ୍ତେ, ଯୋଗେନ ଯୋଗ ଦ୍ୱାରା, ଯୋଗ ଦ୍ୱାରା, ଯୋଗ ହେଲା କ'ଣ ତ ୟମ ନିୟମ ଆସନ ପ୍ରାଣାୟାମ ଧାରଣ ଧ୍ୟାନ ସମାଧି ଯୋଗ। ହଁ, ୟଜୁର ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ଯୋଗ ମାନେ ଆଉ ଗୋଟେ ଯୋଗ ହେଉଛି କ'ଣ? ମିଶ୍ରଣ କରିବା, ଯୋଗ କରିବା। ଏକକୁ ଏକରେ ମିଶିଲେ ଦୁଇ, ସେ ଯୋଗ ଅଲଗା, ଏବଂ ଯୋଗ ଚିତ୍ତବୃତ୍ତି ନିରୋଧ ୟଜୁର ଯୋଗ ସେ ମଧ୍ୟ ଅଲଗା। ଯଥା ୟମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି ମହର୍ଷି ପତଞ୍ଜଳିଙ୍କ ଦ୍ୱାରା, ସେହି ଯୋଗ ଦ୍ୱାରା ସେ ତନୁ ତ୍ୟଜାମ, ତନୁ ଅର୍ଥାତ୍ ଶରୀରକୁ ତ୍ୟଜାମ ତ୍ୟାଗ କରୁଥିଲେ। ପିଲାମାନେ ବୁଝିଗଲ ତ ଏବେ? ଏହାର ଶବ୍ଦାର୍ଥ ଅର୍ଥାତ୍ ଶୈଶବ ହେଲା ଶୈଶବ ବାଲ୍ୟକାଳରେ, ଅଭ୍ୟସ୍ତ ବିଦ୍ୟା ନାମ ବିଦ୍ୟା ଅଭ୍ୟାସ କରୁଥିଲେ, ଯୌବନ ହେଲା ଯୌବନ ସମୟରେ, ବିଷୟ ସିଣା ବିଷୟକୁ ଅନ୍ୱେଷଣ କରୁଥିଲେ, ବିଷୟ ବାସନା ଭୋଗ ଅଭିଳାଷ, ବିଷୟ ହେଲା ଭୋଗ ଅଭିଳାଷ, ଲେଖିନେବ ପିଲାମାନେ, ବିଷୟ ହେଲା ଭୋଗ ଅଭିଳାଷ ଅନ୍ୱେଷଣ କରୁଥିଲେ। ଏବଂ ବାର୍ଦ୍ଧକ୍ୟ, ହଁ, ବାର୍ଦ୍ଧକ୍ୟ ହେଲା ବାର୍ଦ୍ଧକ୍ୟ ଅବସ୍ଥାରେ ମୁନି ବୃତ୍ତି ନା ମୁନିଙ୍କର ବୃତ୍ତିକୁ ଆଚରଣ କରୁଥିଲେ। ହଁ, ମୁନିମାନେ ଯେପରି ତାଙ୍କର ଆଚାର ବ୍ୟବହାର ସଦାବେଳେ କ'ଣ ଧାରଣା ଧ୍ୟାନ ସମାଧି ଏବଂ ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ କରିଥାନ୍ତି, ସେହି ବୃତ୍ତିରେ ସେ ନିଜକୁ ନିମଜ୍ଜିତ କରିଦେଇଥିଲେ। ଯୋଗନାନ୍ତେ, ହଁ, ତାର ଅନ୍ତେ, ଅନ୍ତେ ହେଲା ଶେଷରେ, ତାଙ୍କର ଜୀବନର ଅସ୍ତାଞ୍ଚଳରେ ଅର୍ଥାତ୍ ଶେଷ ସମୟରେ କ'ଣ କରୁଥିଲେ? ଯୋଗ ଆଚରଣ କରିକି ୟମ ନିୟମ ଆସନ ପ୍ରାଣ ଧାରଣା ଧ୍ୟାନ ସମାଧି ଏହାକୁ ଅନୁଷ୍ଠାନ କରିକି ନିଜର ଶରୀର ତନୁ ଅର୍ଥାତ୍ ଶରୀର ତନୁ ତ୍ୟଜା, ହଁ, ଶରୀରକୁ ତ୍ୟାଗ କରୁଥିଲେ। ତେବେ ଛାତ୍ରା, ଏବେ ବର୍ତ୍ତମାନ ଆମେ ତ ସମ୍ପୂର୍ଣ୍ଣ ଏହାର ବ୍ୟାକରଣ ସବୁ ଗୋଟି ଗୋଟି କରି ଜାଣିନେଲେ। ମୁଁ ଭାବୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ ଏବଂ ନିଜ ନିଜ ଟିପ୍ପଣୀ ଖାତାରେ ଏହାକୁ ଗୋଟିଏ ଭଲ ଭାବରେ ସ୍ପଷ୍ଟ ଭାବରେ ଲେଖିକି ଗୋଟେ ନୋଟ୍ ପ୍ରସ୍ତୁତ କରିବ। ଦେଖିନିଅ ବର୍ତ୍ତମାନ ଏହାର ଅନ୍ୱୟ କ'ଣ ହେଉଛି। ହଁ, ଅନ୍ୱୟ ଲେଖ। ଅନ୍ୱୟ କ'ଣ ହବ? ମନୋରଞ୍ଜନ, ଜିତୁ, ଶୁଭ୍ରାଂଶୁ, ଭଲରେ ଦେଖିଦିଅ। ଅନ୍ୱୟ, ଅନ୍ୱୟ ହେଲା ଏଠାରେ କର୍ତ୍ତା ମହାକବି କାଳିଦାସ ଲେଖିଛନ୍ତି, ମାନେ ସେ ହେଉଛନ୍ତି କର୍ତ୍ତା। ତେବେ ଅହಂ ପ୍ରଥମେ ଏଠି କ'ଣ କର୍ତ୍ତା କ'ଣ ରହିବ? ଅହಂ, ଅହಂ ଅର୍ଥାତ୍ ମହାକବି କାଳିଦାସ। ମହାକବି କାଳିଦାସ, ବୁଝିଲେ ନା? ତେବେ କର୍ତ୍ତା ଏହାର ହେଉଛନ୍ତି ଶ୍ଲୋକର ରଘୁବଂଶ ମହାକାବ୍ୟର ସ୍ରଷ୍ଟା ହେଉଛନ୍ତି ମହାକବି କାଳିଦାସ। ମହାକବି କାଳିଦାସ ହିଁ କହୁଛନ୍ତି, ଅହಂ ମହାକବି କାଳିଦାସ ଶୈଶବେ ଅଭ୍ୟସ୍ତ ବିଦ୍ୟାନାಂ ୟୌବନେ ବିଷୟିଷୀଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ଅନ୍ତେ ଯୋଗେନ ତନୁତ୍ୟଜାಂ ରଘୁଣାಂ, ରଘୁଣାମ ଇତ୍ୟୁକ୍ତେ ରଘୁବଂଶୀୟ ରାଜାନାಂ ଅନ୍ୱୟಂ ବକ୍ଷ୍ୟେ। ବକ୍ଷ୍ୟେ ଇତ୍ୟୁକ୍ତେ ମୁଁ ତାଙ୍କର ଅନ୍ୱୟ, ତାଙ୍କର ଚରିତକୁ, ତାଙ୍କ ଗୁଣକୁ ମୁଁ ଏଠାରେ ଏହି ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରିବି ବୋଲି ମହାକବି କାଳିଦାସ କହୁଛନ୍ତି। ଦେଖିନିଅ, ଅହಂ ମହାକବି କାଳିଦାସ ଶୈଶବେ ଅଭ୍ୟସ୍ତ ବିଦ୍ୟାନାಂ ଯୌବନେ ବିଶେଷିଣାಂ ବିଷୟ ଏଷିଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ରଘୁଣାಂ ଅନ୍ତେ ଯୋଗେନ ତନୁତ୍ୟଜା ରଘୁବଂଶୀୟ ରଘୁଣାମ ଅର୍ଥାତ୍ ପିଲାମାନେ ମନେ ରଖିବ, ରଘୁଣାମ ରଘୁବଂଶ ରାଜାନାମ, ରଘୁଣାମ ଅନ୍ୱୟಂ ବକ୍ଷ୍ୟେ। ବକ୍ଷ୍ୟେ ଅର୍ଥାତ୍ ବର୍ଣ୍ଣନା କରିବି, ଅନ୍ୟକୁ ବିଷୟରେ, ରଘୁବଂଶ ରାଜାମାନଙ୍କ ବିଷୟରେ ମୁଁ ବର୍ଣ୍ଣନା କରିବି। ଏହିପରି ଭାବରେ ମହାକବି କାଳିଦାସ ଏହି ତିନୋଟି ଶ୍ଲୋକ ପୂର୍ବରୁ ଯେଉଁ ଆମେ ପଢ଼ିଲେ ଷଷ୍ଠ, ସପ୍ତମ, ଅଷ୍ଟମ, ଏହି ତିନୋଟି ଶ୍ଲୋକ ମାଧ୍ୟମରେ ମହାକବି କାଳିଦାସ କେବଳ ରଘୁବଂଶୀୟ ରାଜାମାନଙ୍କର ଚରିତ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ପଢ଼ିଥିଲେ ସୋହମ ଆଜନ୍ମ ସୁଧାନାମ ଆଫଲଦୟ କର୍ମଣାମ ଅନାକରଥ ବର୍ତ୍ତମାନାମ ଆ ସମୁଦ୍ର କ୍ଷିତିଶାନ। ତା ପରବର୍ତ୍ତୀ ଶ୍ଲୋକ ପଢ଼ିଲେ ଯଥାବିଧି ହୁତାଗ୍ନୀନାମ ଯଥା କାଳ ପ୍ରବୋଧିନାମ, ହଁ, ଯଥାପରାଧ ଦଣ୍ଡାନାମ ଯଥା କାମ ଚିତାର୍ଥିନାମ। ତା ପରବର୍ତ୍ତୀ ଶ୍ଲୋକ ପିଲାମାନେ ପଢ଼ିଥିଲେ ତ୍ୟାଗାୟ ସମୃତ ଅର୍ଥାନାମ ସତ୍ୟାୟ ମିତଭାଷିଣାମ ୟଶସେ ବିଜିଗୂଷାଣାମ ପ୍ରଜାୟై ଗୃହମେଦିନାମ। ହଁ, ଏହିପରି ଭାବରେ ପୂର୍ବ ଶ୍ଲୋକ ଗୁଡ଼ିକରେ ମହାକବି କାଳିଦାସ ସେହି ରଘୁବଂଶୀୟ ରାଜାମାନଙ୍କର ଗୁଣ ଚରିତକୁ ବର୍ଣ୍ଣନା କରିଛନ୍ତି ଏବଂ ଏହି ଶ୍ଲୋକରେ ମଧ୍ୟ ଆହୁରି ଅଧିକ କ'ଣ କ'ଣ ଗୁଣ ରହିଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଯଥା କହିଛନ୍ତି, ଅହಂ ମହାକବି କାଳିଦାସ ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ, ଶୈଶବ ଅବସ୍ଥାରେ ସମସ୍ତ ବିଦ୍ୟାକୁ ଅଭ୍ୟସ୍ତ କରୁଥିବା, ଯୌବନେ ବିଷୟେଷିଣାମ, ଯୌବନ ଅବସ୍ଥାରେ ସମସ୍ତ ପ୍ରକାର ଭୋଗବିଳାସକୁ ଅନ୍ୱେଷଣ କରୁଥିବା, ବାର୍ଦ୍ଧକ୍ୟେ ମୁନିବୃତ୍ତିନାମ, ବାର୍ଦ୍ଧକ୍ୟ ଅବସ୍ଥାରେ ମୁନିଙ୍କର ବୃତ୍ତିକୁ ଆଚରଣ କରୁଥିବା, ଅନ୍ତେ ଶେଷରେ ଯୋଗ ଦ୍ୱାରା ନିଜର ତନୁ ଅର୍ଥାତ୍ ଶରୀରକୁ ତ୍ୟାଗ କରୁଥିବା ରଘୁଣାମ ଅନ୍ୱୟಂ ବକ୍ଷ୍ୟେ, ମୁଁ ତାଙ୍କର ସେହି ରଘୁବଂଶୀୟ, ସେହି ମହାନ ରଘୁବଂଶୀୟ ରାଜାମାନଙ୍କର କୀର୍ତ୍ତି ଗୁଣକୁ ମୁଁ ବିଷୟରେ ମୁଁ ବର୍ଣ୍ଣନା କରିବି ବୋଲି ମହାକବି କାଳିଦାସ ଅଭିଳାଷ ପୋଷଣ କରିଛନ୍ତି। ଏବଂ ଏହିପରି ଭାବରେ ଏଠାରେ ମହାକବି ରଘୁବଂଶୀୟ ରାଜାମାନେ ମଧ୍ୟ କିପରି ଭାବରେ ଆମର ରହିଛି ଚତୁଃ ଆଶ୍ରମ, ଚତୁରାଶ୍ରମ, ତସ୍ମିନ୍ ଆଶ୍ରମେ ଆଶ୍ରମ ମାଧ୍ୟମେନ, ତସ୍ମିନ୍ ଆଶ୍ରମେଷୁ ସହ ତେଷାं ଜୀବନम् ଅତିବାହିତ କୃତବନ୍ତଃ, ତସ୍ମିନ୍ ବିଷये अस्मिन् ଶ୍ଲୋକେ ବର୍ଣ୍ଣିतं ସन्ति ମହାକବି କାଳିଦାସ। ତର୍ହି ପୁନରତ୍ର କବିः ରଘୂଣାं ଗୁଣାନ୍ ବର୍ଣ୍ଣୟିତୁम् ଆହ। ପୁନଃ ଏହି ଶ୍ଲୋକରେ ମହାକବି କାଳିଦାସ ରଘୁବଂଶ ରାଜାମାନଙ୍କର ଅନ୍ୱୟ ଗୁଣ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଆହ କହୁଛନ୍ତି, ଅହಂ ତେଷାಂ ରଘୁବଂଶୀୟାନାಂ ବଂଶಂ ବକ୍ଷ୍ୟେ, ମୁଁ ସେହି ରଘୁବଂଶୀୟ ରାଜାମାନଙ୍କର ବିଷୟରେ ବକ୍ଷ୍ୟେ ଅର୍ଥାତ୍ ବର୍ଣ୍ଣନା କରିବି। ଇଏ ସର୍ବେ ବାଲ୍ୟେ ସକଳ ବିଦ୍ୟାः ଅଧୀତବନ୍ତଃ, ଯେଉଁମାନେ କି ବାଲ୍ୟକାଳରେ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଯେତେବେଳେ ଗୁରୁକୁଳକୁ ଯାଇ ଆଶ୍ରମରେ ରହି ସମସ୍ତ ବିଦ୍ୟାକୁ ସେ ଆହରଣ କରିଥିଲେ, ଆହରଣ କରିଛନ୍ତି, ଅଧୀତବନ୍ତଃ ମା ପଢ଼ିଥିବା, ତାରୁଣ୍ୟେ ବିଷୟ ଭୋଗାନ ଅଭିଲଷିତବନ୍ତଃ, ତାରୁଣ୍ୟ ଅବସ୍ଥାରେ ଯୌବନ ଅବସ୍ଥାରେ ସମସ୍ତ ଭୋଗବିଳାସକୁ ଅନ୍ୱେଷଣ କରୁଥିବା ଏବଂ ଭୋଗ କରୁଥିବା ରାଜାମାନଙ୍କର, ବାର୍ଦ୍ଧକ୍ୟେ ମୁନୀନାಂ ବୃତ୍ତି ସ୍ୱୀକୃତବନ୍ତଃ, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ମୁନିମାନଙ୍କର ବୃତ୍ତିକୁ ୟମ ନିୟମ ଆସନ ପ୍ରାଣାୟାମ ଧାରଣା ଧ୍ୟାନ ସମାଧି ଏହି ଅଷ୍ଟାଙ୍ଗ ଯୋଗକୁ ସାଧନା କରିଥିବା ମା ମୁନିବୃତ୍ତିକୁ ଆଚରଣ କରିଥିବା ସେ ରଘୁବଂଶ ରାଜାମାନଙ୍କର ଦେହତ୍ୟାଗ କାଲେ ପରମାତ୍ମା ଧ୍ୟାନେନ ଶରୀରಂ ତ୍ୟକ୍ତବନ୍ତଃ। ଏବଂ ସେହି ରଘୁବଂଶ ରାଜାମାନଙ୍କର ମୁଁ ବର୍ଣ୍ଣନା କରିବି ଯେଉଁମାନେ ଯୋଗ ଦ୍ୱାରା ଅନ୍ତ ସମୟରେ ନିଜର ଶରୀରକୁ ତ୍ୟାଗ କରିଛନ୍ତି। ତେବେ ମହାକବି କାଳିଦାସ କ'ଣ କହୁଛନ୍ତି? ଯେଉଁ ରଘୁବଂଶ ରାଜାମାନେ ଶୈଶବ ଅବସ୍ଥାରେ ସମଗ୍ର ସମସ୍ତ ବିଦ୍ୟାକୁ ଅଧ୍ୟୟନ କରିଛନ୍ତି, ଯୌବନ ଅବସ୍ଥାରେ ସମସ୍ତ ବିଷୟ ଭୋଗବିଳାସକୁ ଅନ୍ୱେଷଣ କରିଛନ୍ତି ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ମୁନିବୃତ୍ତିକୁ ଆଚରଣ କରିଛନ୍ତି ଏବଂ ଶେଷରେ ଯୋଗ ଦ୍ୱାରା ନିଜର ଶରୀରକୁ ତ୍ୟାଗ କରିଛନ୍ତି, ସେହି ରଘୁବଂଶୀୟ ମହାନ ରାଜାମାନଙ୍କର ମୁଁ ବିଷୟରେ ତାଙ୍କର ଚରିତ୍ରକୁ ଗୁଣକୁ ବର୍ଣ୍ଣନା କରିବି ବୋଲି ମହାକବି କାଳିଦାସ ଅଭିଳାଷ ପୋଷଣ କରିଛନ୍ତି। ଅତ୍ର କବିନା ରଘୁଣାମ ଜୀବନସ୍ୟ, ଏହି ଶ୍ଲୋକରେ ମହାକବି କାଳିଦାସ ରଘୁଣାମ ଅର୍ଥାତ୍ ରଘୁବଂଶ ରାଜାମାନଙ୍କର ଚତୁରଃ ଆଶ୍ରମାନ ଯଥା ଚତୁରାଶ୍ରମ ବିଷये वयं ପୂର୍ବं କଥିତବାନ୍। ଯଥା ପ୍ରଥମ ଆଶ୍ରମ ଭବତି ବ୍ରହ୍ମଚର୍ଯ୍ୟः, ଦ୍ୱିତୀୟं ଭବତି ବାନପ୍ରସ୍ଥः, ସରି, ବ୍ରହ୍ମଚର୍ଯ୍ୟः, ତଦନନ୍ତରं ଗୃହସ୍ଥାଶ୍ରମः, ତଦନନ୍ତରम् ଆସୀत् ବାନପ୍ରସ୍ଥः, ତଦନନ୍ତରं ସନ୍ନ୍ୟାସାଶ୍ରମः। ସନ୍ନ୍ୟାସାଭିଧାनं ଉକ୍ତ୍वा ଅତ୍ର ଆଚରିତାନି କର୍ମାଣି ଚ ବର୍ଣ୍ଣିତାନି। ତେବେ ରଘୁବଂଶୀୟ ଏହି ଚାରୋଟି ଆଶ୍ରମ ଦ୍ୱାରା କିପରି ରଘୁବଂଶୀୟ ରାଜାମାନେ ଏ ଚାରୋଟି ଆଶ୍ରମକୁ ଉପଯୁକ୍ତ ଭାବରେ ଅବଲମ୍ବନ କରିଛନ୍ତି, ଏ ଚାରୋଟି ଆଶ୍ରମ ଦେଇ ନିଜର ଜୀବନକୁ ଅତିବାହିତ କରିଛନ୍ତି, ସେହି ବିଷୟରେ ମହାକବି କାଳିଦାସ ଏଠାରେ ଏହି ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ପ୍ରଥମ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସକଳ ବିଦ୍ୟାକୁ ଅଧ୍ୟୟନ କଲେ। ହଁ, ବ୍ରହ୍ମଚର୍ଯ୍ୟ ପରେ ଆସିଗଲା ଗୃହସ୍ଥାଶ୍ରମରେ, ଗୃହସ୍ଥାଶ୍ରମରେ ସମସ୍ତ ଭୋଗବିଳାସକୁ ଭୋଗ କଲେ। ହଁ, ତାପରେ ଆସିଗଲା ବାନପ୍ରସ୍ଥ। ବାନପ୍ରସ୍ଥରେ କ'ଣ? ମୁନି ବୃତ୍ତି, ବଣରେ ରହିକି ଏକାକୀ ଧ୍ୟାନ କରିବା, ଧାରଣା ଲଗେଇବା, ସମାଧି କରିବା, ହଁ, ଈଶ୍ୱର ଆଧ୍ୟାତ୍ମିକ ବିଦ୍ୟା ଆହରଣ କରିବା, ଏହା ହେଉଛି ମୁନିବୃତ୍ତି। ଅର୍ଥାତ୍ ସେହି ବାନପ୍ରସ୍ଥରେ ସେହିପରି ଆଚରଣ କରିଛନ୍ତି। ଏବଂ ଅନ୍ତରେ ଅର୍ଥାତ୍ ବୃଦ୍ଧାବସ୍ଥା, ଅର୍ଥାତ୍ ସନ୍ନ୍ୟାସ ହୋଇକି ତୀର୍ଥାଟନ କରିବା, ହଁ, ଅର୍ଥାତ୍ ଯୋଗ ଧାରଣା ଧ୍ୟାନ ସମାଧି କରିବା, ସମାଧି ଦ୍ୱାରା ନିଜ ଶରୀରକୁ ତ୍ୟାଗ କରିବା, ଏହି ହେଉଛି ଚାରୋଟି ଆଶ୍ରମର ପ୍ରମୁଖ ଉଦ୍ଦେଶ୍ୟ। ଏହି ଚାରୋଟି ଆଶ୍ରମ ଦେଇ ତାଙ୍କର ଶୃଙ୍ଖଳିତ ଜୀବନଯାପନ କିପରି ରଘୁବଂଶୀୟ ରାଜାମାନେ, ମହାନ ରଘୁବଂଶୀୟ ରାଜାମାନେ କରିଛନ୍ତି, ସେହି ବିଷୟରେ ଏହି ଶ୍ଲୋକରେ ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ, ଆଜି ଆମେ ଏହି ଶ୍ଲୋକଟି ପଢ଼ିନେଲେ, ଆଜି ତ ସମୟ ହେଇଗଲାଣି। ତେବେ ଅନ୍ୟ କକ୍ଷାରେ ଆଉ ଗୋଟିଏ ଶ୍ଲୋକ ପଢ଼ିବା। ତତ୍ସହିତ ଯଦି ସମୟ ହୁଏ, ଆଉ ମୁଁ ଭାବୁଛି ଗୋଟିଏ ନୂତନ ପ୍ରସଙ୍ଗ ଆରମ୍ଭ କରିବା। କାରଣ ଏହିପରି ଭାବରେ ଯଦି ଆମେ ପଢ଼ି ଚାଲିବା, ତେବେ ଆମର ପାଠ୍ୟକ୍ରମ ସଠିକ୍ ସମୟରେ ସରିଯାଇପାରିବ, ସରିଯିବ। କିନ୍ତୁ ଆମକୁ ଆଉ ଗୋଟିଏ ନୂତନ ଗଦ୍ୟ ବିଭାଗ ଆରମ୍ଭ କରିବା ଆଗାମୀ କକ୍ଷରେ ମୁଁ ଚିନ୍ତା କରୁଛି। ଦେଖିବା, ଯଦି ସୁବିଧା ହୁଏ ସେଇ ବିଷୟରେ ଆରମ୍ଭ କରିବା। ତେବେ ଆଜି ପାଇଁ ଏତିକି। ପୁନର୍ମିଳାମଃ। ନମୋ ନମଃ। ଧନ୍ୟବାଦ।